Welcome to our channel Jingi World. ଆଜି ଆମେ ବର୍ଷା ଦିନେ କିପରି ଭାବରେ ଗୋଲାପ ଗଛର ଯତ୍ନ ନେବା ତାହା ଦେଖିବା। ତାହେଲେ ଚାଲନ୍ତୁ ଦେଖିନେବା। ସାଧାରଣତଃ ବର୍ଷା ଦିନରେ ଗୋଲାପ ଗଛରେ ବେଶୀ ଫୁଲ ଆସିନଥାଏ। ସେଥିପାଇଁ ମୁଁ ଏଇଠି ଆପଣଙ୍କୁ କିଛିଟି ସିକ୍ରେଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣ ବହୁତ ମାତ୍ରାରେ ଗୋଲାପ ଫୁଲ ଫୁଟେଇ ପାରିବେ। ତାହେଲେ ଚାଲନ୍ତୁ ପ୍ରୋସେସଟି ଡିଟେଲ୍ସ ଦେଖିନେବା ଏବଂ କିପରି ଭାବରେ ଆପଣମାନେ ଗୋଲାପ ଗଛରେ ଅଧିକ ଫୁଲ ପାଇପାରିବେ ତାହାର ଡିଟେଲ୍ ପ୍ରୋସେସ୍ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ ଏହାକୁ ଦେଖିନିଅନ୍ତୁ। ଦେଖନ୍ତୁ କିପରି ଅଧିକ ମାତ୍ରାରେ ଫୁଲ ଆସିବ। ଦେଖନ୍ତୁ, ମୁଁ ଗଛଟିକୁ କାଟି ନେଇଛି। ଏବେ ମୁଁ ଏଥିରେ ଖରାପ ହୋଇଯାଇଥିବା ଡାଲି ଏବଂ ଚାପତି ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ପୋତି ନେବି। ଆପଣ ଏଇଭଳି ଭାବେ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗଛର ମାଟିକୁ ଭଲ ଭାବରେ ଖୋସି ନେଉଛି। ଆପଣ ଏଇଭଳି ଭାବେ ଖୋସି ନେବେ। ଏବେ ଏହାକୁ ଏଇଭଳି ଛୋଟ ଗାତ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ହଳଦୀ, ଚାପତି ଏବଂ ଡାଲି, ପୋକଡ଼ା ଡାଲିକୁ ଆ ତଳେ ଦେଇଦେଉଛି, ଯାହାଫଳରେ କି ଗଛରେ ଅଧିକ ମାତ୍ରାରେ ଫୁଲ ଆସିବ। ଆପଣ ଥରେ ଏଇ ପ୍ରୋସେସ୍ କରିକି ଦେଖନ୍ତୁ, ଦେଖିବେ ଗଛରେ ବହୁତ ମାତ୍ରାରେ ଫୁଲ ଫୁଟିବ। କାରଣ ବର୍ଷାରେ ସାଧାରଣତଃ ଗୋଲାପ ଗଛରେ ବେଶୀ ଫୁଲ ଆସିନଥାଏ। ଏବେ ଏହାକୁ ଭଲସେ ପୋତି ନିଅନ୍ତୁ। ଦେଖନ୍ତୁ, ଏବେ ଗଛରେ ମୁଁ ଏଭଳି ଭାବେ ଦେଇଦେଇଛି। ଦେଖନ୍ତୁ, ଏଇଭଳି ଭାବେ ଲଗାଇଦେବେ ଗଛକୁ ଆଉ ମାଟିକୁ ଭଲ ରୂପେ ଉପରେ ରଖିନେବେ। ଏବେ ଦେଖିବେ, 10ରୁ 15 ଦିନ ଗଲା ପରେ ଆପଣ ଗଛକୁ ଦେଖିବେ, ଗଛରେ ବହୁତ ଭଲ ପତ୍ର ଆସିଯିବ। ଏବେ ଦେଖନ୍ତୁ, 10ରୁ 15 ଦିନ ହେଇଯାଇଛି ଅଲରେଡ଼ି। ଏବେ ଦେଖନ୍ତୁ, ଗଛରେ ନୂଆ ପତ୍ର ବି ଆସିଯାଇଛି।
ଦେଖନ୍ତୁ, ଅଳ୍ପ କିଛି ଇଏରେ ଫୁଲ ବି ଆସିଛି। ଦେଖନ୍ତୁ, ଗଛଟିକୁ ପୁରା ଭଲ ଭାବରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଯାଇଛି। ଆପଣମାନେ ବି ମଧ୍ୟ ଏହିପରି ଭାବରେ ବର୍ଷା ଦିନରେ ଗୋଲାପ ଗଛରେ ଅଧିକ ମାତ୍ରାରେ ଫୁଲ ଫୁଟେଇ ପାରିବେ। ଦେଖନ୍ତୁ, ଏବେ ବହୁତ ସୁନ୍ଦର ଦେଖାଯାଉଛି ଗଛଟି। ଆପଣମାନେ ଏହି ପ୍ରୋସେସକୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ବି ମଧ୍ୟ ଗୋଲାପ ଗଛରେ ବହୁତ ଫୁଲ ଆସିବ। ଏଠି ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣମାନେ ରୋଷେଇ ସାମଗ୍ରୀ ଖରାପ ହୋଇଯାଇଥିବା, ସପୋଜ୍ ଡାଲି, ଚାଉଳ କିମ୍ବା ଅନ୍ୟାନ୍ୟ ପରିବାପତ୍ର, ଏଗୁଡ଼ିକୁ ଏହି ଗଛର ମୂଳରେ ଦେଇଦେଲେ ଗଛ ବହୁତ ଭଲ ବଢ଼ିଥାଏ। ସେଥିପାଇଁ ଆପଣମାନେ ଏହି ପ୍ରୋସେସକୁ ଦେଖନ୍ତୁ ଏବଂ ଆପଣମାନେ ନିଜେ ଥରେ ନିଜ ଘରେ କରନ୍ତୁ। Thank you.